ପିଲାମାନେ, ଆଜି ରବିବାର ହେଲା। ଆଜି କିଛି ପାଠ ପଢ଼ିବାନି, ଆଜି ଗପ ଶୁଣିବା, ବୁଝିଲ? ଆଜି ଗୋଟେ କୁନି ସଁବାଳୁଆ କଥା ଶୁଣିବା। ସମସ୍ତେ ସଁବାଳୁଆ ଦେଖିଛ। ସଁବାଳୁଆ କେତେ ରଙ୍ଗର ଅଛି, କଳା, ଧଳା, ନାଲି, କେତେ ରଙ୍ଗର ସଁବାଳୁଆ ହେଲା। ଆମେ ଆଜି ସେଇ ସଁବାଳୁଆ କଥା ଶୁଣିବା। ଆଚ୍ଛା, ସଁବାଳୁଆ ଦେହରେ ରୁମ ରୁମ ଥାଏ ନାଇଁ? ଆଉ ସେ ରୁମ ଗୁଡ଼ା ଲାଗିଗଲେ ଭାରି କୁଣ୍ଡେଇ ହୁଏ, ତମେ ଜାଣିଛ ସମସ୍ତେ। ଆମେ ସେ ସଁବାଳୁଆ କଥା ଆଜି ଶୁଣିବା। ଆମେ ଏଠି ଯେଉଁ ସଁବାଳୁଆ କଥା କହୁଛେ, ଜାଣିଛ, ସେ ସଁବାଳୁଆର ନା ଜୋତା ଅଛି, ସେ ଜୋତା ପିନ୍ଧେ ହେଲା। କିନ୍ତୁ ଦିନେ କ'ଣ ହେଇଛି, ତାର ଗୋଟେ ଜୋତା ହଜିଗଲା ହେଲା। ତାର ଯେମିତି ଗୋଟେ ଜୋତା ହଜିଗଲା, ସେ ଗୋଟେ ଗୋଡ଼କୁ ଟେକିକି ଡେଇଁ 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 ଚାଲିଲା। ତା ଗୋଡ଼ ବହୁତ କାଟିଲା ହେଲା। ତାପରେ ଖାଲି ଗୋଡ଼ରେ ଚାଲିଲାରୁ ବି ତା ଗୋଡ଼ କାଟିଲା, ଗୋଡ଼ି ଫୁଟି ଯାଉଛି। କ'ଣ କରିବ? ଡେଇଁ ଡେଇଁ ଚାଲିଲେ ଗୋଡ଼ କାଟୁଛି, ଖାଲି ଗୋଡ଼ରେ ଚାଲିଲେ ବି ଗୋଡ଼ କାଟୁଛି। ତମେ ମାନେ ସେମିତି ଡେଇଁ ଡେଇଁ ଚାଲିଲେ ତମ ଗୋଡ଼ କାଟେନି? କାଟିବ। ପୁଣି ଖାଲି ଗୋଡ଼ରେ ଚାଲିଲେ ବି ଗୋଡ଼ ଗୋଡ଼ି ଫୁଟିଯିବ, ଗୋଡ଼ କାଟିବ। ସଁବାଳୁଆର ବି ସେମିତି କାଟିଲା। ସଁବାଳୁଆ କାନ୍ଦିଲା, ମନ ଦୁଃଖ କଲା। କ'ଣ କରିବ? ବହୁତ ଖୋଜିଲା ଗୋଟେ ଜୋତା, କାଳେ କେଉଁଠି ମିଳିଯିବ, ତା ଜୋତାଟା କେଉଁଠି ପଡ଼ିଯାଇଛି। ସବୁଆଡ଼େ ଖୋଜିଲା, ହେଲେ କ'ଣ ହେବ, କେଉଁଠୁ ବି ସେ ଜୋତା ପାଇଲାନି ହେଲା। ତାପରେ ସେଇଠୁ କ'ଣ ହେଲା, ସେ ଯାଇକି ବାଟରେ ଖୋଜୁ ଖୋଜୁ ଗୋଟେ ବୁଢ଼ୀ ଆଣି ତାକୁ ମିଳିଲା ହେଲା। ତମେ ସବୁ ବୁଢ଼ୀଆଣୀ ଦେଖିଥିବ, ଜାଲ କରିକି ବୁଢ଼ୀଆଣୀ ରହେ। ପୁରୁଣା ଘର କାନ୍ଥ ସବୁ ଦେଖିଥିବ, ବୁଢ଼ୀଆଣୀ ଜାଲ କରେ। ଏଠି ବି ଚିତ୍ରରେ ଦେଖ, ବୁଢ଼ୀଆଣୀ ବି ସେମିତି ଜାଲ କରିକି ରହିଛି। ସେଟା ହେଉଛି ବୁଢ଼ୀଆଣୀର ଘର, ବୁଢ଼ୀଆଣୀ ସେଇ ଜାଲରେ ରହେ ହେଲା। ଯେମିତି ବୁଢ଼ୀଆଣୀ ସଁବାଳୁଆକୁ ଦେଖିଛି, ବୁଢ଼ୀଆଣୀ ପଚାରିଲା, ଆରେ ସଁବାଳୁଆ, କ'ଣ ହେଲା କିରେ? ତୁ କାହିଁକି ମନ ଦୁଃଖ କରିଛୁ? ମୋ ଆଡ଼େ କୁଆଡ଼େ ଆସିଛୁ? ସେଇଠୁ ସଁବାଳୁଆ ତାକୁ କହିଲା, ଜାଣିଛୁ ବୁଢ଼ୀଆଣୀ, ମୋର ନା ଗୋଟେ ଜୋତା ହଜିଗଲା। ମୁଁ କେତେ ଖୋଜିଲିଣି, କେଉଁଠି ବି ପାଉନି। କ'ଣ କରିବି ଯେ? ଆଚ୍ଛା ବୁଢ଼ୀଆଣୀ, ତୋର ଗୋଟେ ଜୋତା ମୋତେ ଦବୁ କି? ବୁଢ଼ୀଆଣୀ ସେଠୁ କହିଲା, ହଁ, ଏଇ ଗୋଟେ କଥା, ମୋର ତ କେତେ ଜୋତା ଅଛି, ତୁ ମୋ ଜୋତା ଗୋଟେ ନେଇଯା। ବୁଢ଼ୀଆଣୀ ସେଠୁ ସଁବାଳୁଆକୁ ଗୋଟେ ଜୋତା ଦେଲା। ଦେଲା ସିନା, କିନ୍ତୁ ସଁବାଳୁଆ ପାଦ ଠାରୁ ବୁଢ଼ୀଆଣୀର ପାଦ ଟିକେ କୁନି କୁନି। ସଁବାଳୁଆର ପାଦ ଟିକେ ବଡ଼, ବୁଢ଼ୀଆଣୀର ପାଦ କୁନି କୁନି। ତେଣୁ ସଁବାଳୁଆକୁ ଆଉ ବୁଢ଼ୀଆଣୀର ଜୋତା ହେଲାନି, ଟାଇଟ୍ ହେଲା। ସେଇଠୁ ସଁବାଳୁଆ କହିଲା, ବୁଢ଼ୀଆଣୀ, ତୁ ନେଇଯା ତୋ ଜୋତା, ମୋତେ ଏଇଟା ହଉନି, ମୁଁ କାହିଁକି ନେବି, ମୋତେ ଏଇଟା ଟାଇଟ୍ ହେଉଛି। ବୁଢ଼ୀଆଣୀ କହିଲା, ହଉ, ତୋତେ ହଉନି ଯଦି ମୋତେ ଦେଇଦେ। ତାପରେ ସଁବାଳୁଆ ଯାଇକି ମନ ଦୁଃଖ କରିକି ଗୋଟେ ପୋଖରୀ କୂଳରେ ବସିଲା। ପୋଖରୀ କୂଳରେ ବସିକି ବହୁତ କାନ୍ଦିଲା, ଲୁହ ଗଡ଼େଇ ଗଡ଼େଇ କାନ୍ଦିଲା। ପୋଖରୀର ଆର ପାଖରେ ଗୋଟେ ବେଙ୍ଗ ବସିଥିଲା। ବେଙ୍ଗ କ'ଣ କରିଛି, ଖାଇ ପିଇ ଦେଇ ଗୋଟେ ପଦ୍ମପତ୍ର ଉପରେ ବସି ଦୋଳି ଖେଳୁଛି ଆଉ କେଁ କଟର କେଁ କଟର ବୋବଉଛି। ଏ ବର୍ଷା ଦିନେ ସବୁ ବେଙ୍ଗମାନେ ବୋବାନ୍ତି କେଁ କଟର କେଁ କଟର ହେଇକି, ସେମିତି ବୋବଉଛି ହେଲା। ବେଙ୍ଗ ଦେଖିଲା, ଆରେ ହେ, ସେପଟେ କ'ଣ ସଁବାଳୁଆଟା ବସିଛି ଆଉ ଭାରି ମନ ଦୁଃଖ କରିଛି। ସେଇଠୁ ବେଙ୍ଗ ସଁବାଳୁଆକୁ ପଚାରିଲା, କହିଲା, ଆରେ ସଁବାଳୁଆ, ତୁ କାହିଁକି ମନ ଦୁଃଖ କରୁଛୁ କିରେ? ସଁବାଳୁଆ କହିଲା, ବେଙ୍ଗ ଭାଇ, ଜାଣିଛ ନା, ମୋର ନା ଗୋଟେ ଜୋତା ହଜି ଯାଇଛି, ଆଉ ମୁଁ ବହୁତ ଖୋଜିଲିଣି, କେଉଁଠି ପାଉନି, ଆଉ ମୋ ଗୋଡ଼ ବହୁତ କାଟିଲାଣି ହେଲା। ଆଉ ବେଙ୍ଗ ଭାଇ, ତମର ଗୋଟେ ଜୋତା ମୋତେ ଦିଅନ୍ତନି? ବେଙ୍ଗ କହିଲା, ହଁ, ଇଏ ଗୋଟେ କଥା, ମୋର କେତେ ଜୋତା ଅଛି, ତୁ ନେଇଯା ମୋର ଗୋଟେ ଜୋତା। ବେଙ୍ଗ ସଁବାଳୁଆକୁ ଗୋଟେ ଜୋତା ଦେଲା। ଆଲୋ ମାଲୋ, ବେଙ୍ଗର ଜୋତା ସଁବାଳୁଆ ଜୋତା ଠାରୁ ହାତେ ଲମ୍ବା, ତାକୁ ଜମା ହେଲାନି, ଖାଲି ଢଙ୍ଗ ଢଙ୍ଗ ହେଲା। ସେଇଠୁ ସଁବାଳୁଆ କହିଲା, ଏଡ଼େ ବଡ଼ ଜୋତାଟା ମୁଁ କ'ଣ କରିବି, ଏଇଟା ତ ମୋତେ ହଉନି। ବେଙ୍ଗକୁ କହିଲା, ବେଙ୍ଗ ଭାଇ, ତମ ଜୋତା ନେଇଯା, ମୋତେ ଏଇଟା ହଉନି, ବହୁତ ବଡ଼ ହେଉଛି। ବେଙ୍ଗ କହିଲା, ହଉ, ଯଦି ତୋତେ ହଉନି ମୋତେ ଦେଇଦେ। ସେଇଠୁ ସଁବାଳୁଆ ଜୋତା ବେଙ୍ଗକୁ ଦେଇଦେଲା। ଗଲା ପୁଣି ସଁବାଳୁଆ ଯାଇକିରି ଗୋଟେ ଗଛର ପତ୍ର ଉପରେ ବସିଲା। ମନ ମାରିକି ବସିଥାଏ, ମନ ଦୁଃଖ କରିକି, ଜୋତା ପାଉନି, ଇଆଡ଼େ ବୁଲି ବୁଲି ଗୋଡ଼ କାଟିଲାଣି, ହାଲିଆ ଲାଗିଲାଣି, କ'ଣ କରିବ, ବସିଥାଏ। ହଠାତ୍ ଦେଖିଲା ବେଳକୁ ଆଗରେ ଯେଉଁ ପତ୍ର ଥିଲା, ସେ ପତ୍ରରେ ଗୋଟେ ଝିଣ୍ଟିକା ବସିଛି, ଆଉ ଝିଣ୍ଟିକା ନାଲି ନାଲି ସୁନ୍ଦର ଜୋତା ପିନ୍ଧିଛି। ହେଲା, ଝିଣ୍ଟିକା ସେଠୁ ସଁବାଳୁଆକୁ ପଚାରିଲା, ସଁବାଳୁଆ, କାହିଁ ମନ ଦୁଃଖ କରୁଛୁ କି? ସଁବାଳୁଆ କହିଲା, ଜାଣିଛୁ ଝିଣ୍ଟିକା ଭାଇ, ମୋର ନା ଗୋଟେ ଜୋତା ହଜି ଯାଇଛି, ଆଉ ମୁଁ କେଉଁଠି ପାଉନି, ମୋ ଗୋଡ଼ ବି ବହୁତ କାଟିଲାଣି। ଆଚ୍ଛା ଝିଣ୍ଟିକା ଭାଇ, ତୋର ଗୋଟେ ଜୋତା ମୋତେ ଦବୁ? ଝିଣ୍ଟିକା କହିଲା, ହଁ, ଏଇ ଗୋଟେ କଥା, ନେଇଯା ଗୋଟେ ଜୋତା। ସେଇଠୁ ଝିଣ୍ଟିକା କ'ଣ କଲା? ସଁବାଳୁଆ ଗୋଟେ ଜୋତା ଦେଲା। ଝିଣ୍ଟିକାର ଜୋତା ପିନ୍ଧି ଦେଇଛି ଯେମିତି ସଁବାଳୁଆ, ଝିଣ୍ଟିକାର ସରୁ ସରୁ ପାଦ, ଲମ୍ବା ଲମ୍ବା, ଝିଣ୍ଟିକା ଜୋତା ସଁବାଳୁଆକୁ ହେଲାନି। ସେଠୁ ସଁବାଳୁଆ ଓହ୍ଲେଇ ଦେଲା। କହିଲା, ଝିଣ୍ଟିକା ଭାଇ, ଏଇଟା ହଉନି ରେ ମୋତେ, ତୁ ନେଇଯା। ହେଲା, ସେଠୁ ଝିଣ୍ଟିକା କହିଲା, ହଉ, ହଉନି ଯଦି ମୋତେ ଦେଇଦେ। ଝିଣ୍ଟିକା ଜୋତା ନେଇଗଲା। ତାପରେ ସଁବାଳୁଆ କ'ଣ କଲା? ମନ ଦୁଃଖରେ ଯାଇକି ନଈ କୂଳରେ ବସିଲା। ହେଲା, ନଈ କୂଳରେ ନଈ ବାଲି ଉପରେ ବସିଲା। ନଈ ବାଲି ଉପରେ ବସି ମନ ଦୁଃଖ କରି କାନ୍ଦୁଥାଏ। ନଈ ବାଲିରୁ ଗୋଟେ କଙ୍କଡ଼ା ଉଠିକି ଆସିଲା। ତମେମାନେ ଜାଣିଛ, ନଈ କୂଳରେ ନଈ ବାଲିରେ ସବୁ କଙ୍କଡ଼ା ମାନେ ଗାତ କରିକି ରହନ୍ତି। ହେଲା, ସେ ଗାତ ଭିତରୁ ଗୋଟେ କଙ୍କଡ଼ା, ନାଲିଆ କଙ୍କଡ଼ାଟେ ବାହାରିକି ଆସିଲା। ଆସିକି ପଚାରିଲା କାହାକୁ? ସଁବାଳୁଆକୁ। କହିଲା, ଆରେ ସଁବାଳୁଆ, ତୁ କାହିଁ ମନ ଦୁଃଖ କରୁଛୁ କିରେ? ସଁବାଳୁଆ ସେଠୁ ତାକୁ କହିଲା, କଙ୍କଡ଼ା ଭାଇ, ଜାଣିଛୁ, ମୋ ଜୋତା ଗୋଟେ ହଜି ଯାଇଛି, ଆଉ ମୁଁ କେତେ ଖୋଜିଲିଣି, ଜୋତା ପାଉନି, ଆଉ କାହା ଜୋତା ବି ମୋତେ ହଉନି, ମୁଁ କ'ଣ କରିବି? ମୋତେ ବହୁତ କଷ୍ଟ ହେଲାଣି। ସେଇଠୁ କଙ୍କଡ଼ା କହିଲା, ଓହୋ, ଏମିତି କଥା ନା, ସେଥିପାଇଁ ତୁ ମନ ଦୁଃଖ କରିଛୁ? ସଁବାଳୁଆ କହିଲା, ହଁ ବା। ଆଚ୍ଛା କଙ୍କଡ଼ା ଭାଇ, ତମର ଗୋଟେ ଜୋତା ମୋତେ ଦଉନ? କଙ୍କଡ଼ା କହିଲା, ହଁ, ମୋର ତ କେତେ ଜୋତା ଅଛି, ତୁ ମୋ ଜୋତା ଗୋଟେ ନେଇଯା। କହିକିରି କଙ୍କଡ଼ା ସଁବାଳୁଆକୁ ତା ଜୋତା ଦେଲା। କଙ୍କଡ଼ାର ଜୋତା ଗୁଡ଼ା ପୁରା ମୁନିଆ ମୁନିଆ। ହେଲା, ସେଠୁକୁ ଯେମିତି ସଁବାଳୁଆ କଙ୍କଡ଼ାର ଜୋତା ପିନ୍ଧିଛି, ସଁବାଳୁଆ ଗୋଡ଼ କାଟିଲା। ସଁବାଳୁଆ କହିଲା, ଇଲୋ କଙ୍କଡ଼ା ଭାଇ, ତୋ ଜୋତା ଗୁଡ଼ା ମୋତେ ଭାରି କାଟୁଛି, ଖାଲି ଫୁଟି ଫୁଟି ଯାଉଛି, ମୁଁ ତୋ ଜୋତା ପିନ୍ଧି ପାରିବିନି, ନେଇଯା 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 ତୋ ଜୋତା। କହିକି ତାକୁ ଜୋତା ଦେଇଦେଲା କଙ୍କଡ଼ାକୁ। ହେଲା, ଦେଇ ଦେଇକି ଗଲା। ଯାଇକି ତାକୁ ବହୁତ ହାଲିଆ ଲାଗୁଥିଲା, ପେଟ ଖାଇଦେଲା। ଖାଇ ଦେଇକି ଯାଇକି ଗୋଟେ ଗଛ ପତ୍ର ଉପରେ ଶୋଇଲା। କିଏ? ସଁବାଳୁଆ। କେମିତି ଶୋଇଲା ନା, କୁଞ୍ଜି କାଞ୍ଜି ହେଇକି, ଜାକି ଜୁକି ହେଇକି। ତମେ ଯେମିତି ଶୀତ କଲେ ଯାଇକି ମାମା ପାଖରେ ଜାକି ଜୁକି ହେଇକି ଶୁଅ, ସେମିତି ଗୁଞ୍ଜି କାଞ୍ଜି ହେଇକି ଯାଇକି ଶୋଇପଡ଼ିଲା। ପତ୍ରରେ ଶୋଇପଡ଼ିଲା। ଆଉ ତାକୁ ଶୀତ ଲାଗିଲା, ସେ ଗୋଟେ ଘୋଡ଼େଇ ହେଲା। ହେଲା, ଗୋଟେ ଖୋଳପା ତିଆରି କଲା ନିଜେ ନିଜେ, ସେଟାକୁ ସେ ଘୋଡ଼େଇ ହେଇକି ତା ଭିତରେ ଶୋଇଲା। ହେଲା, ଚୁପଚାପ କି ଶୋଇପଡ଼ିଲା। ତାକୁ ନିଦ ହେଇଗଲା ବହୁତ ଜୋରେ। ତମେମାନେ ସବୁ ଶୋଇପଡ଼ିଲେ ଶୀଘ୍ର ଉଠିଯାଅ ନା, କିନ୍ତୁ ସଁବାଳୁଆ ବହୁତ ଦିନ ଶୋଇଲା। ଶୋଇଲା ପରେ ଉଠିଲା। କେତେ ଦିନ ଗଲା ପରେ ଉଠିଲା। ଉଠିକି ଯେମିତି ସେ ବାହାରକୁ ବାହାରିଛି, ସେ ଯେଉଁ ଖୋଳପା ଭିତରେ ଶୋଇଥିଲା ଘୋଡ଼େଇ ହେଇକିରି, ହେଲା, ସେ ଖୋଳପାଟାକୁ କହନ୍ତି କକୁନ। କ'ଣ କହନ୍ତି? କକୁନ। ସେ କକୁନ ଭିତରୁ ବାହାରିଲା। ଯେମିତି ସେ କକୁନ ଭିତରୁ ବାହାରିଛି, ନିଜକୁ ନିଜେ ଦେଖିଲା, କହିଲା, କ'ଣ ମୁଁ ଏମିତି ଅଲଗା ଅଲଗା ଲାଗୁଛି? ହେଲା, ଦେଖିଲା ବେଳକୁ ତାର ରଙ୍ଗ ବେରଙ୍ଗର ସୁନ୍ଦର ଡେଣା ହେଇଯାଇଛି। କହିଲା, ଆରେ ହେ, ମୋର ଆଉ ଜୋତା ଦରକାର ନାହିଁ, ଆଉ ଜୋତା ଦରକାର ନାହିଁ ନା, ଆଉ ଜୋତା ହଜିବାର ନାହିଁ ନା, ଆଉ କାହାକୁ ଜୋତା ମାଗିବିନି ବି ମୁଁ। ହେଲା, ମୋର ତ ଡେଣା ଲାଗିଯାଇଛି, ମୁଁ ତ ଖାଲି ଉଡ଼ିବି ଏଇଲା। ସେଇଠୁ ସବୁଆଡ଼େ ଉଡ଼ିବାକୁ ବାହାରିଲା। ଆଚ୍ଛା, ସେ ଯେଉଁ ସଁବାଳୁଆ ଶୋଇଥିଲା କକୁନ ଭିତରେ, ସେ ଯେଉଁ କକୁନ ଭିତରୁ ବାହାରିଲା, ତାର ସୁନ୍ଦର ଡେଣା ହେଇଗଲା, ସେ କ'ଣ ହେଲା ଜାଣିଛ? ଏଇଠି ଦେଖ, ସୁନ୍ଦର ପ୍ରଜାପତି ହେଲା। ସେ ଯେଉଁ ସୁନ୍ଦର ପ୍ରଜାପତି ହେଇଗଲା, ସେ ପ୍ରଜାପତି ସବୁଆଡ଼େ ବୁଲିଲା ଉଡ଼ି ଉଡ଼ିକି, ଫୁଲରେ ବସିଲା, ମହୁ ଖାଇଲା, ସବୁଆଡ଼େ ଉଡ଼ିଲା। ହେଲା, ତାହେଲେ ଆମେ ଗୋଟେ ବଢ଼ିଆ କଥା ଜାଣିଲେ। କ'ଣ ଜାଣିଲେ ନା, ସଁବାଳୁଆରୁ ପ୍ରଜାପତି ହୁଏ ନାଇଁ? ସଁବାଳୁଆ ବହୁତ ଦିନ ଶୋଇପଡ଼େ, ଖାଇ ପିଇ ଦେଇକିରି ସେ କକୁନ ଭିତରେ ବହୁତ ଦିନ ଶୋଇପଡ଼େ। ତାପରେ କକୁନ ଭିତରୁ ବାହାରିଲା ବେଳକୁ ସୁନ୍ଦର ପ୍ରଜାପତି ହେଇଯାଇଥାଏ ରଙ୍ଗ ବେରଙ୍ଗର। ହେଲା, ଆମେ ଯେଉଁ ପ୍ରଜାପତି କି ଯେଉଁ ସଁବାଳୁଆକୁ ଏତେ ଅସନା ଭାବେ, କୁଣ୍ଡେଇ ହୁଏ ଭାବେ, ଘୃଣା କରେ ସମସ୍ତେ ନା ସଁବାଳୁଆକୁ, କିନ୍ତୁ ଦେଖ, ସେଇ ସଁବାଳୁଆ ଯୋଗୁଁ ଆମେ କେତେ ସୁନ୍ଦର ପ୍ରଜାପତି ଦେଖିପାରୁଛେ। ହେଲା, ଯଦି ସଁବାଳୁଆ ନଥାନ୍ତା, ତାହେଲେ ଆମେ ଜମା ପ୍ରଜାପତି ଦେଖିପାରନ୍ତେନି। ନାଇଁ? ଭଲ ଲାଗିଲା ଗପଟା? ସମସ୍ତେ ଶୁଣିବ ମନ ଦେଇକି। ତାପରେ ସମସ୍ତେ ସ୍କୁଲ ଖୋଲିଲେ ମୋତେ କହିବ, ମୁଁ ଶୁଣିବି। ହେଲା, ଆଜି ଏତିକି ଗପ।